ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ସଦ୍ଭାବନା ଦିବସରେ କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ ଜାରି କରିଛନ୍ତି କଂଗ୍ରେସ ୱାର୍କିଂ କମିଟି ତାଲିକା। ଆସନ୍ତା ନଭେମ୍ବର ଡିସେମ୍ବର ମାସରେ 5ଟି ରାଜ୍ୟରେ ବିଧାନସଭା ଏବଂ 2024ରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଖଡ଼ଗେ ତାଙ୍କ ଟିମ୍ ତୟାର କରିଥିବା କୁହାଯାଉଛି। 39 ଜଣ ସଦସ୍ୟ ବିଶିଷ୍ଟ କଂଗ୍ରେସର ନୂଆ ୱାର୍କିଂ କମିଟିରେ ଓଡ଼ିଶାରୁ କେହି ସ୍ଥାନ ପାଇନାହାନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ସଦ୍ଭାବନା ଦିବସରେ କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ ଜାରି କରିଛନ୍ତି କଂଗ୍ରେସ ୱାର୍କିଂ କମିଟିର ତାଲିକା। ତେବେ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଦଳର ସର୍ବୋଚ୍ଚ ବଡି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଘୋଷଣା କରିବା ସହିତ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳର ପୁନର୍ଗଠନ କରିଛନ୍ତି। ଆସନ୍ତା ନଭେମ୍ବର ଡିସେମ୍ବର ମାସରେ 5ଟି ରାଜ୍ୟରେ ବିଧାନସଭା ଏବଂ 2024ରେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଖଡ଼ଗେ ତାଙ୍କ ଟିମ୍ ତୟାର କରିଥିବା କୁହାଯାଉଛି। 39 ଜଣ ସଦସ୍ୟ ବିଶିଷ୍ଟ କଂଗ୍ରେସର ନୂଆ ୱାର୍କିଂ କମିଟିରେ ସୋନିଆ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସ୍ଥାନ ପାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିବା ଶଶି ଥରୁର ମଧ୍ୟ ୱାର୍କିଂ କମିଟିରେ ସ୍ଥାନ ପାଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳର ନେତୃତ୍ୱଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଶଶି ଥରୁର ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, 138 ବର୍ଷ ଧରି କଂଗ୍ରେସ ଦେଶ ଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ କାର୍ଯ୍ୟ ସମ୍ପାଦନ କରିଛି। ଏ ଅନୁଷ୍ଠାନରେ ସାମିଲ ହୋଇଥିବାରୁ ମୁଁ କୃତଜ୍ଞ।
I am honored by the decision of the Indian National Congress President Shri Mallikarjun Kharge ji and the Congress Central Leadership to make me a full member of the Congress Working Committee. As one who's been aware for the longest time of the historic role played by this body, the CWC, in the 138-year history of the Congress, I am deeply humbled and grateful to be part of this major institution alongside my valued colleagues.
Shashi ଥରୁରଙ୍କ ପରି କଂଗ୍ରେସ ହାଇକମାଣ୍ଡଙ୍କ ବିରୋଧରେ G23 ଗୋଷ୍ଠୀର ଆନନ୍ଦ ଶର୍ମାଙ୍କୁ ମଧ୍ୟ କଂଗ୍ରେସ ୱାର୍କିଂ କମିଟିରେ ସ୍ଥାନ ମିଳିଛି। 2020ରେ ଦଳରେ ସଂସ୍କାର ଆଣିବା ନେଇ ଯେଉଁ 23 ଜଣ ବରିଷ୍ଠ କଂଗ୍ରେସ ନେତା ତତ୍କାଳୀନ ସଭାପତି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ସେଥିରେ ଆନନ୍ଦ ଶର୍ମା ମଧ୍ୟ ଦସ୍ତଖତ କରିଥିଲେ। ତେବେ କଂଗ୍ରେସରେ ନୀତି ନିର୍ଦ୍ଧାରଣ କରୁଥିବା ସର୍ବୋଚ୍ଚ କମିଟି ସିଡବ୍ଲ୍ୟୁସିରେ ଏଭଳି ନେତାଙ୍କୁ ସ୍ଥାନ ଦିଆଯିବା କିଛି ନୂଆ ନୁହେଁ। ଅଭିବ୍ୟକ୍ତିର ସ୍ୱାଧୀନତା ଆଉ ସୁବିଚାରକୁ କଂଗ୍ରେସ ସୁଯୋଗ ଦେଇଥାଏ ବୋଲି କହିଛନ୍ତି କଂଗ୍ରେସ ନେତା।
बहुत सोच विचार के बाद जो बेस्ट लोग मिल सकते हैं उन लोगों को लेकर लिस्ट बनती है और ये उम्मीद की जाती है कि ये पूरी निष्ठा के साथ कांग्रेस पार्टी को, अपने संगठन को मजबूत करेंगे और अपनी विचारों से हमारी पार्टी को आगे बढ़ाने का प्रयास करेंगे।
ସେଭଳି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଖୋଲାଖୋଲି ବିରୋଧ କରୁଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମଧ୍ୟ କଂଗ୍ରେସ ୱାର୍କିଂ କମିଟିରେ ସ୍ଥାନ ମିଳିଛି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ମାତ୍ର 4-5 ମାସ ଥିବାବେଳେ ସଚିନଙ୍କୁ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟିର ସ୍ଥାନ ଦିଆଯିବା ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସଚିନ ପାଇଲଟଙ୍କ ବଡ଼ ରାଜ୍ୟର ଇନଚାର୍ଜ ମଧ୍ୟ କରିପାରେ କଂଗ୍ରେସ। 39 ସଦସ୍ୟ ବିଶିଷ୍ଟ କଂଗ୍ରେସ ୱାର୍କିଂ କମିଟିରେ ଅଧାରୁ ଅଧିକ 50 ବର୍ଷରୁ କମ୍ ବୟସ୍କ ନେତାଙ୍କୁ ସ୍ଥାନ ମିଳିଛି ବୋଲି କଂଗ୍ରେସ ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ସଚିନ ପାଇଲଟ, ଗୌରବ ଗୋଗୋଇ, କମଲେଶ୍ୱର ପଟେଲ, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ନେତାଙ୍କୁ ଏଥିରେ ସାମିଲ କରାଯାଇଛି। ସେଭଳି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଦିଗ୍ବିଜୟ ସିଂ, ଅଭିଷେକ ମନୁ ସିଂଭି, ଅଜୟ ମାକନ, ନସିର ହୁସେନ, ଅଳକା ଲାମ୍ବା, ସୁପ୍ରିୟା ଶ୍ରୀନେତ, ପ୍ରଣତି ସିନ୍ଦେ, ପବନ ଖେଡ଼ା, ଗଣେଶ ଗୋଦିଆଲ, ୟଶମଣି ଠାକୁରଙ୍କ ଭଳି ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଗତବର୍ଷ ଅକ୍ଟୋବରରେ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ମଲ୍ଲିକାର୍ଜୁନ ଖଡ଼ଗେ 23 ସଦସ୍ୟ ବିଶିଷ୍ଟ ସିଡବ୍ଲ୍ୟୁସିକୁ ଭଙ୍ଗ କରିଦେଇଥିଲେ। ଏହା ବଦଳରେ 47 ବିଶିଷ୍ଟ ସଦସ୍ୟଙ୍କୁ ନେଇ ଷ୍ଟିୟରିଂ କମିଟି ଗଠନ କରିଥିଲେ। ରାୟପୁରରେ ଅନୁଷ୍ଠିତ କଂଗ୍ରେସ ପ୍ଲାନେରୀରେ ସିଡବ୍ଲ୍ୟୁସି ଗଠନ ନେଇ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେବେ ବୋଲି କୁହାଯାଇଥିଲା। Bureau report, news 7।